ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତ ଅଧୀନ ନନ୍ଦ କନ୍ଦର୍ପପୁର ସ୍କୁଲ ଜମିକୁ ଜବରଦଖଲ ହୋଇଥିବା ନେଇ ବିବାଦ ଦେଖାଦେଇଛି। ନିର୍ଦ୍ଦିଷ୍ଟ ଗୋଟିଏ ପରିବାର ଏକାଧିକ ଭାଇମାନେ ଏହି ସ୍କୁଲ ଜମିକୁ ବଳପୂର୍ବକ ଭାବେ ଅକ୍ତିଆର କରି ବ୍ୟବହାର କରିଆସୁଛନ୍ତି। ସ୍କୁଲର ଫାଟକ ଦେଇ ଏହି ପରିବାର ଯାତାୟାତ କରିବା ସହିତ ଟ୍ରାକ୍ଟର, ଧାନପିଟା ମେସିନ୍ ଅବାଧରେ ପ୍ରବେଶ କରାଇ ସ୍କୁଲର ଶୈକ୍ଷିକ ବାତାବରଣ ନଷ୍ଟ କରିଆସୁଛନ୍ତି। କିଛି ମାସ ତଳେ ପଞ୍ଚାୟତ ପକ୍ଷରୁ ଏହି ସ୍କୁଲର ପାଚେରୀ ନିର୍ମାଣ ପାଇଁ ବ୍ୟୟ ବରାଦ କରାଯାଇଥିଲା। ମାତ୍ର ଜମି ବିବାଦ ନେଇ ଅଧାରୁ ବନ୍ଦ ହୋଇ ପଡ଼ି ରହିଛି। ସ୍କୁଲ ଜମିକୁ ଲାଗି ଜଙ୍ଗଲ କିସମର ଏକ ବୃହତ୍ ପ୍ଲଟକୁ ଏହି ପରିବାର ଜବରଦଖଲ କରିବା ସହିତ ବାଡ଼ ଘେରାଇ କୁଟା, ଛଣ ଓ ମେସିନ୍ ଆଦି ରଖୁଛନ୍ତି। ଅନ୍ୟମାନେ କେହି ସେଠାକୁ ଗଲେ ଗାଳି ଗୁଲଜ ମଧ୍ୟ କରୁଛନ୍ତି। ସ୍କୁଲ ପରିସରରେ ଥିବା ଏକ ପୋଖରୀକୁ ଏହି ପରିବାର ଏକଛତ୍ର ଭାବେ ବ୍ୟବହାର କରୁଥିବା ନେଇ ସମ୍ପ୍ରତି ବିବାଦ ଦେଖାଦେଇଛି। ବର୍ଷାର ଅଭାବ ଥିବା ନେଇ ଏହି ଗାଁର ସରୋଜ ବେହେରା ନାମକ ଜଣେ ଭାଗଚାଷୀ ଉକ୍ତ ପୋଖରୀରୁ ପାଣି ନେବାକୁ ଉଦ୍ୟମ କରିଥିବା ବେଳେ ଏହି ପରିବାରର 7 ଜଣ ପୁରୁଷ ଓ ମହିଳାମାନେ ତାଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ନେଇ ଥାନାରେ ଏତଲା ହୋଇଛି। ଅନ୍ୟପଟେ ତହସିଲ ପକ୍ଷରୁ ମାପଚୁପ କରାଯାଇ ଜବରଦଖଲ ହଟିବା ଲାଗି କେତେକ ଗ୍ରାମବାସୀ ଦାବି କରିଛନ୍ତି।
ସେଠି କୁଟା ବଜାଡ଼ି ରହିଛି, ଘଷି ବଜାଡ଼ି ସବୁ ଏମିତି ଅପବ୍ୟବସ୍ଥା ଅଛି। ଘଷି ରହିଛି ସ୍କୁଲ ଭିତରେ, ଘର ଭିତରେ ରହିଛି, ଘଷି ରହୁଛି, ଏ ବାଲି ଚିପ୍ସ ଏମିତି ସବୁ ଯିଏ ପାରେ ସେ ଯାହା ଯାହା ଆଣିକି ମନମୁଖୀର କୁଢ଼େଇ କାଢ଼େଇ ଦେଉଛନ୍ତି। ସମ୍ମାନ ସାର୍, ସ୍କୁଲ ଗେଟ୍ ସବୁବେଳେ ପାଇଁ ମୁକୁଳା ରହୁଛି, ସବୁ ଗୁରୁ ଅପରିଷ୍କାର ରହୁଛି, ଷେଣ୍ଟ ପଶି ହଗୁଛନ୍ତି।
କ'ଣ ଦାବି କରିବେ?
ଆଉ ଇଏ ତାର କିଛି ୟାର ପ୍ରତିକାର ହଉ, ସରକାରକୁ ଆମେ ଦାବି କରୁଛୁ, ୟାର ପ୍ରତିକାର କିଛି ପଦକ୍ଷେପ ନିଅନ୍ତୁ।
ଗାଁ ହେଡ଼ମାଷ୍ଟର ସେ ସମ୍ପର୍କରେ କ'ଣ କିଛି ବୁଝୁନାହାନ୍ତି?
କମିଟି ଭାଙ୍ଗି ଯାଇଛି। ମାଷ୍ଟର କହୁଛନ୍ତି ଅପରେସନ୍ ହେଇଛି। ସ୍କୁଲକୁ ଆମେ ବି କହିଲା ପରେ ବି ସେ ଆସୁନାହାନ୍ତି। କେତେବେଳେ ତାଙ୍କର ଆସୁଛନ୍ତି କି ନ ଆସୁଛନ୍ତି ତାର ଠିକ୍ ଠିକଣା ନାହିଁ। ୟାର ସମାଧାନ କିଛି ହଉ।
କେଉଁ ଟାଇପ୍ର ସମାଧାନ ଆପଣ ଚାହୁଁଛନ୍ତି?
ସମାଧାନ ହଉ। ୟାର ୱାଲ୍ ବାଉଣ୍ଡ୍ରି ଆସିଥିଲା, ହେଇପାରୁନି, ଲୋକ ଛାଡ଼ୁନାହାନ୍ତି, ଅନାବାଦୀ ଅଛି, ଛାଡ଼ୁନାହାନ୍ତି। ୟାର କିଛି ସମାଧାନ ହେଲାନି। ଆଉ ଏସବୁ ହେଇକି ରହିଛି। ଆମେ ସରକାର ଦାବି କରୁଛୁ ଯେ ଭଲ ୟାର କାମ କିଛି ସୁଚାରୁ ରୂପେ ସରକାର ୟା ପଦକ୍ଷେପ।
ପ୍ରକୃତରେ ବହୁତ ଦିନ ହେଲାଣି ସେଠି ପାଖ ଜଣେ ଘର କରିଛନ୍ତି। ସେଠି ତାଙ୍କର ଜାଗା ବାଡ଼ି ରାସ୍ତା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇପଟରେ ସିଏ ଯିବା ଆସିବା କରୁଛନ୍ତି ସ୍କୁଲ ଦେଇକି ବର୍ଷ ବର୍ଷ ଧରିକି। ଏବଂ ସେଠି ଧାନ ପିଟା ମେସିନ୍, କୁଟା ବଦାଡ଼ି, ବିଭିନ୍ନ ପ୍ରକାର ମାନେ ଅଳିଆ ଆବର୍ଜନା କରିକି ସେଠି ସ୍କୁଲଟାକୁ ପୁରା ଅପରିଷ୍କାର କରିକି ରଖିଛନ୍ତି। ନା ପ୍ରେମଚାନ୍ଦ ରଞ୍ଜନ ବେହେରା।
କ'ଣ?
ସବୁ ସେ ପ୍ରଭାତ ବେହେରା ଯିଏ ଘର କରିଛନ୍ତି, ସେ ନିଜେ ସବୁ କରିଛନ୍ତି। ସୋସାଇଟିରେ ପିଅନ ବିଭିନ୍ନ ପ୍ରକାର ମାନେ ଅଳିଆ ଆବର୍ଜନା କରି ସେ ସ୍କୁଲର ପରିବେଶଟାକୁ ନଷ୍ଟ କରୁଛନ୍ତି। ଏବଂ ଆମ ପାଖ ପଡ଼ିଶା ହିସାବରେ ଆମେ ଚାଷ ଜମିକି ପାଣି ମଡ଼େଇଲା ବେଳକୁ, ସେ ସ୍କୁଲ ପୋଖରୀରୁ ପାଣି ମଡ଼େଇଲା ବେଳକୁ ସେ ଆମକୁ ବିରୋଧ କରିକି, ଆମର ଯିଏ ଭାଗ ଚାଷୀ ତାକୁ ହେଉଛି ବିରୋଧ କରିକି ପିଟାପିଟି କରିଛନ୍ତି।
ସେ ସମ୍ପର୍କ
ଥାନାରେ ଆମେ ଦ୍ୱାରସ୍ଥ ହେଇଛୁ। ଥାନା କହିଛନ୍ତି ବୁଝାବୁଝି କରିବେ ବୋଲି, କିନ୍ତୁ ଗାଁର ଆମର ଆସିଥିଲେ, RI ଆସିଥିଲେ, RI ବି କହିକି ଯାଇଛନ୍ତି। କିନ୍ତୁ ଏଠି ଲୋକ ସଚେତନ ନଥିବାରୁ ସେ ଲୋକର ପ୍ରାଦୁର୍ଭାବ ବଢ଼ୁଛି।
କ'ଣ ଦାବି କରିବେ?
ମୁଁ ଦାବି କରିବି ଏଇ ସ୍କୁଲ ପରିବେଶ ଶୃଙ୍ଖଳିତ ରହୁ, ତାର ଗୋଟେ ବାଉଣ୍ଡ୍ରି ହଉ ଏବଂ ଏଠି ଯେମିତି ପାଠ ପଢ଼ିବାର ପରିବେଶ ଗୋଟେ ସୃଷ୍ଟି ହଉ, ସେ ଜିନିଷ ହେବା ଦରକାର।